କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ କେନାଲ ବ୍ରିଜ୍ ନିକଟରେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଏବଂ ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ ହୋଇଛି। ଏହାକୁ କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମକୁ ମାର୍ଶାଘାଇ ଜମ୍ବୁ ଟ୍ରେକର ଆସୋସିଏସନ ଆୟୋଜନ କରିଥିବା ବେଳେ ଏହା ଆସନ୍ତା 10 ତାରିଖ ଯାଏଁ ଚାଲିବ।
ଆମର ତ ବର୍ତ୍ତମାନ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଆମର କେନାଲ ବ୍ରିଜ୍ରେ ପ୍ରୋଗ୍ରାମ୍ ଥିଲା। ଏଠି ଆମର ଯେଉଁ ଛୋଟ ଗାଡ଼ିର ଆସୋସିଏସନ୍ ରହିଛି, ସେମାନଙ୍କର କର୍ମକର୍ତ୍ତା ତଥା କଲେଜ ପିଲାମାନଙ୍କୁ ନେଇକି ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଆଜି କରୁଛୁ। ତା ସହିତ ଗୋଟେ ଚକ୍ଷୁ ପରୀକ୍ଷା କେନ୍ଦ୍ରର ଗୋଟେ କ୍ୟାମ୍ପ ବି କରାଯାଇଛି। ବାକି ଲୋକମାନଙ୍କୁ ସବୁ ଏଇ ସଡ଼କ ସୁରକ୍ଷା ସପ୍ତାହ ଉପଲକ୍ଷେ ଆମେ ସଚେତନତା କରାଇବୁ।
ଆମର ଯେଉଁ ସଡ଼କ ସୁରକ୍ଷା ସପ୍ତାହ ଚାଲୁଛି, ଏଠି ଏ ଭିତରେ ଲୋକକୁ ଜାଗରୁକ କରିବା ପାଇଁ ଆମର ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଗ୍ରାମ କରାହେଇଛି। ସେଇ ଭିତରେ ଆଜି ଗୋଟେ ଏଇଟା I testing camp କରାହେଇଛି। I testing camp ବାହାରେ ଲୋକକୁ ଯେଉଁ ଅଛି, ଆମର ଯେଉଁ ନିୟମ ଅଛି, ଯେମିତି ଆଇନ ଅଛି ଆମର ସଡ଼କ ସୁରକ୍ଷା ଉପରେ, ଯେଉଁ ଟ୍ରାଫିକ୍ ଟ୍ରାନ୍ସପୋର୍ଟ ଉପରେ ଯେଉଁ ଆଇନ ଅଛି, ସେଟା ଭିତରେ ଲୋକକୁ ଜାଗରୁକ କରିବା ପାଇଁ ଗୋଟେ ପ୍ରୟାସ ହେଇଛି।